କଂଗ୍ରେସ ବିଧାୟକ ତାରା ବାହିନୀପତି ଓ ରମେଶ ଜେନା ସସ୍ପେଣ୍ଡ। ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ 7 ଦିନ ପାଇଁ ନିଲମ୍ବନ କଲେ ବାଚସ୍ପତି। ଉଭୟ ବିଧାୟକ ଆଜି ବି ଗୃହରେ ଘଣ୍ଟ ପିଟିବାରୁ ଆକ୍ସନ। ଗତକାଲି 12 ଜଣଙ୍କ ସମେତ କଂଗ୍ରେସର ସମସ୍ତ 14 ବିଧାୟକ ଏବେ ସସ୍ପେଣ୍ଡ। ବିଧାନସଭା ବାହାରେ କଂଗ୍ରେସର ତୁମୁଳ କାଣ୍ଡ। ମୁଖ୍ୟ ଗେଟ୍ ଆଗରେ କଂଗ୍ରେସ ବିଧାୟକ ଓ କର୍ମୀଙ୍କ ସହିତ ପୋଲିସର ମୁହାଁମୁହିଁ ସ୍ଥିତି। ନିଲମ୍ବିତ 12 କଂଗ୍ରେସ ବିଧାୟକକୁ ପୋଲିସ ଅଟକାଇବାରୁ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ। ସେପଟେ ଗୃହରେ କକ୍ଷତ୍ୟାଗ କରି ବ୍ୟାରିକେଡ୍ ଭାଙ୍ଗି ରାସ୍ତାକୁ ଗଲେ ବିଜେଡି ବିଧାୟକ। ହାଇକୋର୍ଟ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ହରିଶ ଟଣ୍ଡନ। ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ହୋଇଥିଲେ। ବହୁଚର୍ଚ୍ଚିତ ଫତେଗଡ଼ ଧାନଚାଙ୍ଗଡା ଗାଁରେ ଦୁଇ ଭାଇଙ୍କୁ ବାପା ହତ୍ୟା କରିବାର ଘଟଣା। ଅଭିଯୁକ୍ତ ପ୍ରକାଶ ଓ ତାଙ୍କର ମାଙ୍କୁ ନେଇ କ୍ରାଇମବ୍ରାଞ୍ଚ ସହାୟତାରେ ସ୍ଥାନୀୟ ପୋଲିସର ସିନ୍ ରିକ୍ରିଏସନ। ଦ୍ୱିତୀୟ ବିବାହକୁ ବିରୋଧ କରିବାରୁ ଦୁଇ ନାବାଳକ ପୁଅଙ୍କୁ ବାପା ହତ୍ୟା କରିଥିବାର ଅଭିଯୋଗରେ ତଦନ୍ତ। ଚାନ୍ଦିପୁର ଆଇଟିଆର୍ ଏଲ୍ସି ଟ୍ରିପଲ୍ I ଘାଟିରୁ ହେବ କ୍ଷେପଣାସ୍ତ୍ର ପରୀକ୍ଷଣ। ନିର୍ଦ୍ଧାରିତ 2.5 କିଲୋମିଟର ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତରର ପ୍ରକ୍ରିୟା ଜାରି। 3200 ଲୋକଙ୍କର ପୁନର୍ବାସ ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ଆଶ୍ରୟସ୍ଥଳୀରେ ଲୋକଙ୍କର ରହିବା ପାଇଁ ପ୍ରଶାସନ ପକ୍ଷରୁ ସୁବିଧା। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍। ଭୂପେଶ ବଘେଲଙ୍କର ରାୟପୁରସ୍ଥିତ ବାସଭବନରେ ସିବିଆଇ ଟିମ୍ର ଚଢ଼ାଉ। ଭିଲାଇ ଘରେ ବି ତନାଘନା ଚଳାଇଛି CBI team. Mahadev betting app ମାମଲାରେ ସିବିଆଇର ରେଡ୍ ସୂଚନା। କମିଲା କାଳବୈଶାଖୀ ପ୍ରଭାବ। ରାଜ୍ୟକୁ ପୁଣି ଫେରିବ ତାତି। 29ରୁ 31 ଭିତରେ ପ୍ରବଳ ଗ୍ରୀଷ୍ମ ପ୍ରବାହର ସମ୍ଭାବନା। ଦେଶର ପୂର୍ବ ଭାଗରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନ ତାପମାତ୍ରା। ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀ ପାର କରିପାରେ ପାରଦ।